ବାରମ୍ବାର ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି କି? ଏବେଠୁ ହୋଇଯାଆନ୍ତୁ ସାବଧାନ, ନହେଲେ ଏବେଠୁ ଗଣିବାକୁ ପଡ଼ିବ ଅଧିକ ଅର୍ଥ। ବଦଳିଲା ନିୟମ, ଏଟିଏମ୍ରେ ଟଙ୍କା ଉଠାଇବା ହେଲା ମହଙ୍ଗା। ବାରମ୍ବାର ଟଙ୍କା ଉଠାଉଥିଲେ ହୋଇଯାଆନ୍ତୁ ସାବଧାନ, ନହେଲେ ଗଣିବାକୁ ପଡ଼ିବ ଟଙ୍କା। ଫ୍ରି ଲିମିଟ୍ରୁ ଅଧିକ ଥର ଟଙ୍କା ଉଠାଇଲେ ବ୍ୟାଙ୍କକୁ ଟଙ୍କା ଦେବାକୁ ପଡ଼ିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କକୁ ଫ୍ରି ଲିମିଟ୍ ପରେ ଏଟିଏମ୍ ସେବା ଚାର୍ଜ ବଢ଼ାଇବାକୁ ଅନୁମତି ଦେଇଛି ଆଉ ନୂଆ ଗାଇଡଲାଇନ୍ ଆଣିଛନ୍ତି। ପ୍ରତି ମାସରେ ଲିମିଟ୍ରୁ ଅଧିକ ଟ୍ରାଞ୍ଜାକ୍ସନ୍ କରିପାରିବେ, ଅର୍ଥାତ୍ ଟଙ୍କା ଉଠାଇ ପାରିବେ। ମେଟ୍ରୋ ସହରଗୁଡ଼ିକରେ ଫ୍ରି ଟ୍ରାଞ୍ଜାକ୍ସନ୍ 3 ଥର ରହିଥିବା ବେଳେ ସହରାଞ୍ଚଳରେ 5 ଥର ଫ୍ରିରେ ଟଙ୍କା ଉଠାଇ ପାରିବେ। ଏହାଠୁ ଅଧିକ ହେଲେ ଚାର୍ଜ ଦେବାକୁ ପଡ଼ିବ। ପୂର୍ବରୁ ଏଥିପାଇଁ 17 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଏବେ ତାହା 19 ଟଙ୍କା ହୋଇଯିବ। ଏଥିସହିତ ବାଲାନ୍ସ ଚେକ୍ କରିବା ଚାର୍ଜ ମଧ୍ୟ 7 ଟଙ୍କାରୁ ବଢ଼ି 9 ଟଙ୍କା କରାଯାଇଛି। ସେହିପରି ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇଲେ ଟଙ୍କା ଗଣିବାକୁ ପଡ଼ିବ। ପ୍ରତି ଟ୍ରାଞ୍ଜାକ୍ସନକୁ ଦେବାକୁ ପଡ଼ିବ 23 ଟଙ୍କା। ତେବେ ବଡ଼ କଥା ହେଉଛି, ଏହି ଫ୍ରି ଟ୍ରାଞ୍ଜାକ୍ସନରେ ଫାଇନାନ୍ସିଆଲ ଓ ନନ୍ ଫାଇନାନ୍ସିଆଲ ଆକ୍ଟିଭିଟିଜ୍ ସାମିଲ ରହିଛି। ଏହାପରେ ଯଦି ଆପଣ ଏଟିଏମ୍ରୁ ଟଙ୍କା ଉଠାନ୍ତି, ତେବେ ଆପଣଙ୍କୁ ଏଟିଏମ୍ ଚାର୍ଜ ବାବଦକୁ ଟଙ୍କା ଗଣିବାକୁ ପଡ଼ିବ। ଆରବିଆଇର ଏହି ଅନୁମୋଦନ ପରେ ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହାପରେ ଗ୍ରାହକମାନେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଆଡ଼କୁ ଆକୃଷ୍ଟ ହେଲେଣି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।